ରାଜନୀତି ପାଇଁ ବାଦ୍ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। 100% ବିକଳାଙ୍ଗ ସହିତ ଅମ୍ଫାନ ବାତ୍ୟାରେ ଭାଙ୍ଗିଯାଇଛି ଘର। ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ଏମାନେ। ସରକାର ଗରିବ, ଖଟିଖିଆ, ବିକଳାଙ୍ଗ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଯୋଗାଇ ଆସୁଥିବା ବେଳେ ସ୍ଥାନୀୟ ରାଜନୈତିକ ହୀନମନ୍ୟତା ପାଇଁ ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ଟ୍ରାଇ ସାଇକେଲଟିଏ ପାଇଁ ନେତାଠୁ ନେଇ ଅଫିସର ସମସ୍ତଙ୍କୁ ନିବେଦନ କରି ନିରାଶ ହେଉଛନ୍ତି। ଆସନ୍ତୁ ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର ଜମାଲପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ ବିକଳାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବାକୁ ବ୍ୟବସ୍ଥା ଥିବାବେଳେ ଗ୍ରାମର ଜଣେ ଗରିବ ବ୍ରାହ୍ମଣ ସରୋଜ କୁମାର ପଣ୍ଡା ମନ୍ଦିର ପୂଜା କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏବଂ ସ୍ତ୍ରୀ ବାସନ୍ତୀ 20 ବର୍ଷ ତଳେ ପାରାଲିସିସ୍ ହୋଇ ଗୋଡ଼ ଦୁଇଟି ଅକାମୀ ହୋଇଯାଇଛି। 100% ବିକଳାଙ୍ଗ ସାର୍ଟିଫିକେଟ୍ ମଧ୍ୟ ରହିଛି। ସଦାସର୍ବଦା ଅନ୍ୟର ସାହାରାରେ ବଞ୍ଚି ରହିଛନ୍ତି ବାସନ୍ତୀ। ଟ୍ରାଇସାଇକେଲଟିଏ ପାଇଁ ନେତାଠୁ ଅଫିସର ସମସ୍ତଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି। ଅମ୍ଫାନ ବାତ୍ୟାରେ ମାଟି ଘର କାନ୍ଥ ପଡ଼ି ଆହତ ହେବା ପରେ ଗ୍ରାମବାସୀଙ୍କ ସହଯୋଗରେ ବଞ୍ଚିଥିବା କହିଛନ୍ତି ବାସନ୍ତୀ।
ଘର କୋଉଠି?
ଜମାଳପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର କହିଲେ?
ମୋର ଅସୁବିଧା, ଘର ତ ଭାଙ୍ଗି ଯାଇଛି। ତାପରେ ନିଜେ ମୁଁ ଗୋଟେ ଛୋଟା ଲୋକ, ମୋ ସ୍ୱାମୀ ପାରୁନାହାନ୍ତି ଏକୁଟିଆ ଉଠେଇ। ଆଉ ସେ ଗାଁର ଲୋକ ଡାକିକି ତାଙ୍କୁ ମୋତେ ଉଠେଇଲେ, ଉଠେଇକି ନେଇଗଲେ। ନେଇଯାଇକି ସେଠି ନଈଘାଟ ପାଖରେ ରଖିଲେ ଗୋଟେ ରୁମ୍ର। ଆଉ ତାପରେ ସରକାରରୁ ବି କିଛି ସାହାଯ୍ୟ ପାଇନାହିଁ, କେବଳ ଗୋଟିଏ ସାହାଯ୍ୟ ଯାହା ଭତ୍ତାଟା ପାଇଛି।
କେତେ ବର୍ଷ ହେଲାଣି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍?
ମୋର ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା ଆଜି 19 ବର୍ଷ।
ଆପଣ କେତେ ଲେଖିକି ସରକାରକୁ ଜଣେଇଥିଲେ ଯେ ମୋତେ ଗୋଟେ ସାଇକେଲ ଦିଅନ୍ତୁ ବା କ'ଣ ଗୋଟେ ମୋତେ ସାହାଯ୍ୟ ମିଳୁ ବୋଲି?
ଦିଆହେଇଛି।
ଦେଇଛନ୍ତି?
ହଁ।
କିଛି କେହି କରୁନାହାନ୍ତି?
ନା।
ଆଉ ନିର୍ବାଚିତ ପ୍ରତିନିଧି ସରପଞ୍ଚ, MLA, MP ଏମାନଙ୍କୁ ଦେଖା କରିଛନ୍ତି?
ସରପଞ୍ଚ କହିଲେ ଦେବେ ବୋଲି କହିଲେ, କିନ୍ତୁ 2-4 ବର୍ଷ ହେଇଗଲା ଦେଲେନି।
ପୂର୍ବତନ ସାଂସଦ ମଧ୍ୟ ଟ୍ରାଇସାଇକେଲ ଏବଂ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା କହିଛନ୍ତି ସ୍ୱାମୀ ସରୋଜ।
ମୋ ସ୍ତ୍ରୀଟେ ଦୁଇଟା ଗୋଡ଼ ଅଚଳ, ସେ ଚାଲିପାରୁନାହିଁ ଆଜିକି 20 ବର୍ଷ ଧରି। ମୋତେ ଇଲେକ୍ଟ୍ରିକ୍ ସାଇକେଲ, ଗୋଟେ ଇଲେକ୍ଟ୍ରିକ୍ ସାଇକେଲ କି ଯେ ସାଇକେଲ ମୋତେ ଖଣ୍ଡେ ମିଳିଥିଲା, ଇଲେକ୍ଟ୍ରିକ୍ ସାଇକେଲ ମିଳିନାହିଁ। ଆଉ ସାଇକେଲ ଯେତେ ମୁଁ ପ୍ରତିବାଦ କରୁଛି, ମୋତେ ସାଇକେଲ ଗୋଟେ ମିଳୁନାହିଁ। ମୁଁ ସମସ୍ତଙ୍କ ପାଖରେ ଯାଇ କହିଛି, ମିଳୁନାହିଁ। ଗାଁ ଲୋକମାନେ ଆସି ମୋତେ ସେଇମାନେ ଧରି ମୋ ସ୍ତ୍ରୀକି ଉଠା ବସା ଟିକେ ଡାକିଲା ମାନେ ଉଠା। ମୁଁ ପୂଜା ପତ୍ର କରିତେ ଯାଏ, ପୂଜା ପଟଳ କରେ, ଏକା ସେ ରୁହେ ଆଜ୍ଞା। ଘର ନଉଟି ପଡ଼ିଲା, କାନ୍ଥ ତା ଉପରେ ପଡ଼ିଗଲା। ଆଉ କେହି ଗାଁ ଲୋକମାନେ ଆସି ମୋତେ ସାହାଯ୍ୟ ବହୁତ କରିଛନ୍ତି। ନେଇକି ଗାଧୁଆ ଘରେ, ନଦୀ ପାଖରେ ଗାଧୁଆ ଘରେ ସେଠି ଆମେ 3 ଦିନ କାଳ ଥିଲୁ। ମୋତେ ସବୁ ଯାଉଛନ୍ତି ଲୋକ।
ପ୍ରଶାସନକୁ ଜଣାଇଛନ୍ତି ଆପଣ?
ପ୍ରଶାସନକୁ କହିଲି, ଯାଆନ୍ତି ପ୍ରଶାସନ ଲୋକ ଯାଆନ୍ତି, କିନ୍ତୁ ମୁଁ କହିଲି ଆସ ଟିକେ, ମୋତେ ଟିକେ ଦେଖିଯାଅ ଦେଖିଯାଅ। ଆଉ କେହି ଅନଉନାହାନ୍ତି, ସବୁ ଚାଲି ଯାଉଛନ୍ତି, ମୋତେ କେହି ଅନେଇଲେ ନାହିଁ। ଗୋଟେ ଘରଟେ ହେଲେ ମୋ ସ୍ତ୍ରୀ ରହିପାରତେ, ମୁଁ ପୂଜା ପଟଳ କରିତେ ଚାଲି ଯାଉଛି। ଆଉ ଗୋଟେ ସାଇକେଲ ହେଲେ ମୋ ସ୍ତ୍ରୀ ଯାଇପାରତା। ମୁଁ ଏକା ଲୋକ, ବହୁତ ହଇରାଣ ହେଉଛି।
ଏପରି ଅସହାୟ ପରିବାରକୁ ଘରଟିଏ ସହିତ ଟ୍ରାଇସାଇକେଲଟିଏ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ତ ଯାଇଥିଲି ବାତ୍ୟା ପରେ, ତାଙ୍କ ଘର ଦେଖି ଆସିଥିଲି। ଆଉ ସେ ତାଙ୍କ ସ୍ତ୍ରୀ ଥିଲେ, ସେ ମେଡ଼ିକାଲ ଯାଇକି ଗାଁ ଲୋକ ଉଦ୍ଧାର କରିକି ତାକୁ ସବୁ ଟ୍ରିଟମେଣ୍ଟ କରିଛନ୍ତି। ଆଉ ଘର ଦେଖି ଆସିଛି, ସେ ଘର ପାଇବ। ଆଉ
ମୋ ନାଁ ହେଉଛନ୍ତି ସରୋଜ କୁମାର ପଣ୍ଡା।
ତାଙ୍କ ଘର ଜମାଳପୁର ଆଜ୍ଞା। ତାଙ୍କ ସ୍ତ୍ରୀ ଦୀର୍ଘ 20 ବର୍ଷ ଧରି 100% ହ୍ୟାଣ୍ଡିକ୍ୟାପ୍, ଆଦୌ ସେ ଚାଲିପାରୁନାହାନ୍ତି। ତ ତାଙ୍କୁ ଦୁଇ ଜଣ ସାହାରା ନହେଲେ ସେ ଯାଇ ଆସିପାରୁନାହାନ୍ତି। ତ ଗତ ଏଇ ଯେଉଁ ବାତ୍ୟା ଗଲା ଅମ୍ଫାନ, ସେ ଅମ୍ଫାନ ବାତ୍ୟାରେ ତାଙ୍କର ଘର କାନ୍ଥଟେ ପଡ଼ିଯାଇଛି। ବର୍ତ୍ତମାନ ସେ ଖୋଲା ଆକାଶ ତଳେ ରହୁଛନ୍ତି। ପ୍ରଶାସକକୁ ଜଣାଇ ସାରିଲେନି, ପ୍ରଶାସନ ୟା ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ତ ସାଇକେଲ ପାଇଁ ପ୍ରଶାସନକୁ ବି କହିଛନ୍ତି, ତା ବାବଦରେ ପ୍ରଶାସନ ବି କିଛି ବୁଝୁନାହାନ୍ତି। ହଁ ଦେବେ, ହଁ ଦେବେ ବୋଲି ଏମିତି କହି ଚାଲିଛନ୍ତି। ଆଜି 20 ବର୍ଷ ହେଲା ଏମିତି ଚାଲିଛି। ତ ସରକାରରୁ ସେ କେବଳ ଗୋଟିଏ ଭତ୍ତାଟା ସାହାଯ୍ୟ ପାଉଛନ୍ତି, ତା ଛଡ଼ା ଅନ୍ୟ କିଛି ସେ ପାଉନାହାନ୍ତି।
କ'ଣ ଦାବି ରଖୁଛନ୍ତି ସରକାର ପାଖରେ?
ଦାବି ରଖୁଛନ୍ତି ତାଙ୍କ ପାଇଁ ଗୋଟିଏ ଘର ନିହାତି ଆବଶ୍ୟକ ଏବଂ ତାଙ୍କ ପାଇଁ ଗୋଟିଏ ସାଇକେଲ ହେଲେ ସେ ଲୋକ ହୁଏତ ଟିକେ ଚଲାବୁଲା କରିପାରେ।
କୁଡ଼ିଆ ପଞ୍ଚାୟତର ଘଟଣା ଉପରେ ସରପଞ୍ଚ ନିଜେ ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘରଟିଏ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଟ୍ରାଇସାଇକେଲଟିଏ 3 ଦିନ ମଧ୍ୟରେ ଯୋଗାଇ ଦିଆଯିବ ବୋଲି ବ୍ଲକ ଏସିଓ ଫୋନ୍ ଯୋଗେ କହିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।